ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କର ବିଶ୍ୱ ପ୍ରସିଦ୍ଧ ମନ୍ଦିର ଆଜି 22/1/2024 ସୋମବାରରେ ମାଘ ଶୁକ୍ଳ ପକ୍ଷ ତିଥିରେ ଭବ୍ୟ ସମ୍ବର୍ଦ୍ଧନାରେ ରାମଲାଲାଙ୍କ ଉଦ୍ଦେଶ୍ୟରେ ବିଶ୍ୱବାସୀଙ୍କ ନିମନ୍ତେ ଉଦ୍ଘାଟନ ହୋଇଯାଇଛି। ଆଜି ଏହି ଭିଡ଼ିଓରେ ଆମେ ସେହି ମନ୍ଦିର ସମ୍ପର୍କରେ କିଛି ତଥ୍ୟ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ପ୍ରଭୁ ଶ୍ରୀରାମଙ୍କ ଏହି ମନ୍ଦିରଟି ଶ୍ରୀରାମ ଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ନିର୍ମାଣ କାର୍ଯ୍ୟ 2020 ମସିହା ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିଲା। ଏହା 3.5 ବର୍ଷ ସମୟ ମଧ୍ୟରେ ଶେଷ ହୋଇଛି। ଏହି ମନ୍ଦିରରେ 1600 କାରିଗର ଏବଂ ଅନେକ ଶ୍ରମିକଙ୍କର ଶ୍ରମଦାନରେ ସଫଳ ହୋଇଛି। ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ସମୟରେ ମାଟି ତଳୁ ଗୋଟିଏ ଶିବଲିଙ୍ଗ, ଅନେକ ଭଗ୍ନ ଶିଳା ମଧ୍ୟ ବାହାରିଥିଲା। ରାମ ମନ୍ଦିରର ଦୈର୍ଘ୍ୟ 360 ଫୁଟ ଓ ଚଉଡ଼ା 235 ଫୁଟ, ଉଚ୍ଚତା 161 ଫୁଟ ବିଶିଷ୍ଟ ହୋଇଛି, ଯାହା 3 ମହଲା ବିଶିଷ୍ଟ। ଏବଂ ଏହି ମନ୍ଦିରରେ 160ଟି ଖମ୍ବ ପ୍ରଥମ ମହଲା ବା ଗ୍ରାଉଣ୍ଡ ଫ୍ଲୋରରେ ଲାଗିଛି। ପ୍ରତ୍ୟେକ ସ୍ତମ୍ଭରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରହିଛି ଏବଂ ପ୍ରଭୁଙ୍କ ଗର୍ଭଗୃହରେ 3ଟି ମୁଖ୍ୟ ଦ୍ୱାର ରହିଛି। ଏବଂ ଏହି ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ଘଣ୍ଟି ଲାଗିଛି, ଯେଉଁ ଘଣ୍ଟିର ମୂଲ୍ୟ ପ୍ରାୟତଃ 21 ଲକ୍ଷ ଟଙ୍କା ହେବାର ଆକଳନ କରାଯାଇଛି। ଆଉ ମଧ୍ୟ ଗର୍ଭଗୃହ ମଧ୍ୟରେ ଭଗବାନ ରାମଲାଲାଙ୍କର ଦୁଇଟି ମୂର୍ତ୍ତି ସ୍ଥାପନ ହୋଇଛି। ଗୋଟିଏ ଭଗବାନ ରାମଲାଲାଙ୍କର ବାଲ୍ୟକାଳର ମୂର୍ତ୍ତି ଓ ଅନ୍ୟଟି ଏକ ବିଶାଳ ମୂର୍ତ୍ତି। ଗର୍ଭଗୃହର ଦ୍ୱାର 12 ଫୁଟ ଉଚ୍ଚତା ହେବ ଏବଂ ଦ୍ୱାରର କବାଟ ସ୍ୱର୍ଣ୍ଣର ପରସ୍ତରେ ନିର୍ମାଣ ହୋଇଛି। ଗର୍ଭଗୃହର ନିର୍ମାଣ ଏମିତି ହୋଇଛି ଯାହା ଭୂକମ୍ପ ଦ୍ୱାରା ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ତିଆରି ପାଇଁ କୌଣସି ଲୁହା ବା ସିମେଣ୍ଟର ବ୍ୟବହାର ହୋଇନାହିଁ, କାରଣ ଲୁହା ବା ସିମେଣ୍ଟ କିଛି ବର୍ଷ ପରେ ନଷ୍ଟ ହେବାର ସମ୍ଭାବନା ଥାଏ। ମନ୍ଦିରଟି ଏପରି ମଜବୁତ ଭାବରେ ତିଆରି ହୋଇଛି ଯାହା ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିବ ବୋଲି ତିଆରି କରିଥିବା ଇଞ୍ଜିନିୟର ବା ବୈଜ୍ଞାନିକମାନଙ୍କର ଆଶା। ଏହି ମନ୍ଦିରର ମାଟି ତଳେ 2000 ଫୁଟ ମାଟି ତଳେ ଏକ ଟାଇମ୍ କ୍ୟାପସୁଲ୍ ରହିଛି, ଯାହା ମନ୍ଦିର ବିବରଣୀ ପରବର୍ତ୍ତୀ ପିଢ଼ିମାନଙ୍କୁ ଦର୍ଶାଇବ। ମନ୍ଦିରଟି ସମ୍ପୂର୍ଣ୍ଣ ପଥର ନିର୍ମାଣ ହୋଇଛି। ଭଗବାନଙ୍କର ମୂର୍ତ୍ତି ବିଶେଷ ଶାଳଗ୍ରାମ ମୂର୍ତ୍ତିରୁ ନିର୍ମାଣ କରାଯାଇଛି, ଯାହା ନେପାଳର ଗଣ୍ଡକୀ ନଦୀରୁ ଅଣାଯାଇଛି। ଗର୍ଭଗୃହରେ ଲାଗିଥିବା ମାର୍ବଲ ମଧ୍ୟ ବହୁ ମୂଲ୍ୟବାନ, ଯାହା ବର୍ଷ ବର୍ଷ ଧରି ନଷ୍ଟ ହେବ ନାହିଁ ବୋଲି ଆଶା କରାଯାଉଛି। ଭଗବାନଙ୍କର ମନ୍ଦିରର ଯେଉଁ ସିଂହାସନଟି ରହିଛି ତାହା ମଧ୍ୟ 8 ଫୁଟ ଲମ୍ବ, 3 ଫୁଟ ଚଉଡ଼ା ଏବଂ ଏହା ମଧ୍ୟ ସୁନାର ଛାଉଣି ଦ୍ୱାରା ଛାଉଣି କରାଯାଇଛି ଏବଂ ମନ୍ଦିରଟି ନାଗରୀ ଶୈଳୀରେ ନିର୍ମିତ ହୋଇଛି। ମନ୍ଦିରରେ ଅନେକ ମୂଲ୍ୟବାନ କାଠ ମଧ୍ୟ ଲାଗିଛି, ଯାହା ମହାରାଷ୍ଟ୍ରରୁ ଅଣାଯାଇଛି।